ନମସ୍କାର, ଆଜି ମୁଁ ସମସ୍ତଙ୍କର ଅତି ପ୍ରିୟ ଦହିବରା ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି, ଖାଇବାକୁ ବହୁତ ଟେଷ୍ଟି ରହିବ। ଆଉ ତା ସହିତ ଗରମ ଗରମ ଆଳୁଦମ ନେଇକି ଆସିଛି। ଦହିବରାକୁ ତ ଆପଣମାନେ ନିଶ୍ଚିତ ଘରେ ବନେଇଥିବେ, ତ ଥରେ ମୋ ପ୍ରୋସେସ୍ରେ ଏମିତି ଦହିବରା ବନାନ୍ତୁ, ବହୁତ ଟେଷ୍ଟି ରହିବ, ପାଟିରେ ପଡ଼ିବା ମାତ୍ରେ ମିଳେଇଯିବ। ଖାସ୍ କରିକି ଖରା ଦିନରେ ତ ଦହିବରା ଆମେ ନିଶ୍ଚିତ ଖାଇଥାଉ, ତ ପେଟ ଥଣ୍ଡା ରହିବା ସହିତ ମନ ଆତ୍ମା ଶାନ୍ତି ହେଇଯାଇଥାଏ ଗୋଟେ ପ୍ଲେଟ୍ ଏମିତି ଦହିବରା ଖାଇଲେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଦହିବରା ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଏମିତି ବିରିକୁ ନେଇଯାଇଛି। ମୁଁ ଏଠି ଚୋପା ଛଡ଼ା ବିରିକୁ ନେଇଛି, ଆପଣ ଏଠି ଚୋପା ଲଗା ବିରିକି ମଧ୍ୟ ନେଇପାରିବେ। ତାର ଚୋପାକୁ ବାହାର କରିକି ମଧ୍ୟ ଏମିତି ବରା କରିପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆକୁ ମୁଁ 5-6 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି, ତ ବିରିଟି ମୋର ବଢ଼ିଆ ଭାବରେ ବତୁରି ଯାଇଛି। ତାପରେ ଆକୁ ଏମିତି ଧୋଇ ଦେଇଛି 2-3 ଥର। ଆକୁ ଏବେ ମିକ୍ସିଂ ଜାର୍ରେ ଦେଇଦେଉଛି। ତ ବିନା ପାଣିରେ ଛାଣି ଛାଣି କରି ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବେଶୀ ପାଣିଆ ହେବ ନାହିଁ। ଏଇ ବଟାଟି ପୁରା ବହଳ ହେବ, ନହେଲେ ହାତରେ ଧରିବା ପାଇଁ ଅସୁବିଧା ହେବ। ତ ଏମିତି ହିଁ ଶୁଖା କରିକି ବିରିକି ବାଟିଦେବେ, ପୁରା ଚିକଣ କରିକି ହିଁ ବାଟିବେ। ତ ହାତରେ ଆକୁ ଏମିତି ଦେଖାଉଛି, ପୁରା ଚିକଣ ହେଇଛି ବିରି ବଟାଟି ମୋର। ତାପରେ ଆକୁ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେଉଛି। ଆକୁ ଗୋଳେଇଲା ବେଳେ ସୁବିଧା ହେବ, ସେଥିପାଇଁ ଆକୁ ଗୋଟେ ବଡ଼ ଜାଗାରେ ଏମିତି ରଖିଦେଉଛି। ତାପରେ ଆଉ ଅଧା ବିରି ଯେଉଁ ରହିଯାଇଥିଲା ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ପାଣି ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ପେଷ୍ଟ କରିଦେଇଛି। ତ ସବୁତକ ବିରିକୁ ଏଠି ବାଟି କରି ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତାପରେ ଏଠି ମୁଁ ସୁଜି ଦେବି। ସୁଜି ଦେବା ଦ୍ୱାରା ବରାଟି ବାହାରୁ ଟିକେ କ୍ରିସ୍ପି ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏଥିରେ 3 ଚାମଚ ସୁଜି ଦେଇଦେଇଛି। ତ ଅଳ୍ପ ହିଁ ସୁଜି ଦେଇଦେବେ। ତ 400 ଗ୍ରାମ ବିରି ବଟା ପାଇଁ ମୁଁ ଏଠି 3 ଚାମଚ ସୁଜି ଦେଇଦେଇଛି। ସୁଜିକୁ ଦେଇସାରିଲା ପରେ ଆକୁ ଗୋଟେ ଡାଇରେକ୍ସନରେ ଏମିତି ଫେଣ୍ଟି ଦେଉଛି। ତ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେବି। ବିରିଟି ହାଲକା ହେବା ପର୍ଯ୍ୟନ୍ତ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫେଣ୍ଟି ଦେବି। ଆକୁ ଏମିତି ଫେଣ୍ଟି କରି ବରା କରିବା ଦ୍ୱାରା ବରାଟି ବହୁତ ସଫ୍ଟ ହେବ। 5 ମିନିଟ୍ ଫେଣ୍ଟିଲା ପରେ ବିରି ବଟାଟି ମୋର ପୁରା ହ୍ୱାଇଟ୍ ହେଇଯାଇଛି ଆଉ ହାଲକା ମଧ୍ୟ ହେଇଛି। ତ ଏମିତି ହିଁ ବିରି ବଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବେ। ଗିନାରେ ଅଳ୍ପ ପାଣି ନେଇକି ଆକୁ ଚେକ୍ କରୁଛି ବିରି ବଟାଟି ମୋର ହାଲକା ହେଇଛି କି ନାହିଁ। ତ ବିରି ବଟାକୁ ଏଠି ମୁଁ ଅଳ୍ପ ଦେଇଦେଉଛି। ତ ପାଣିରେ ପଡ଼ିବା ମାତ୍ରେ ବିରି ବଟାଟି ପୁରା ଭାସୁଛି ଉପରକୁ। ତ ବିରି ଫେଣ୍ଟାଟି ଏତିକି ହେଇଥିବ, ବରାଟି ବହୁତ ସଫ୍ଟ ହେବ ଖାଇବା ପାଇଁ। ତାପରେ ଆକୁ ଗୋଳେଇ କରି 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେଉଛି କଭର୍ କରିକି ବାହାରେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଅଧା ଘଣ୍ଟା ମଧ୍ୟ ଏମିତି ବାହାରେ ରଖିପାରିବେ। ମୁଁ କିନ୍ତୁ ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଉଛି। ତାପରେ ଏଠି ମୁଁ ଆଳୁଦମ ବନେଇବି, ସେଥିପାଇଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ଏଠି ମୁଁ ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ଅଳ୍ପ ଏଥିରେ ଫୁଟଣ ଫୁଟେଇ ଦେଉଛି। 2ଟି ତେଜପତ୍ର ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ତ ପିଆଜଟି ଟିକେ ମଉଳିବା ଯାଏ ୟାକୁ ଏମିତି କଷି ଦେଉଛି। ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି, ଯାହାଦ୍ୱାରା ପିଆଜଟି ସଙ୍ଗେ ସଙ୍ଗେ ମଉଳିଯିବ। ତ ହାଲକା ଟିକେ ଲୁଣକୁ ଦେଇଦେଇଛି। ତାପରେ ୟାକୁ ମଉଳିବା ଯାଏ ଗ୍ୟାସଟିକୁ ସିମ୍ କରିକି ଏମିତି କଷି ଦେଉଛି। ଏଠି ମୋର ପିଆଜଟି ମଉଳି ଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ଏଥିରେ ମୁଁ ଅଦା ରସୁଣର ବଟାକୁ ଦେଇଦେଉଛି। ଅଦା ରସୁଣର ବଟାକୁ ଦେଇକି ଟିକେ ପାଣି ଏଥିରେ ଦେଇଦେଉଛି, ନହେଲେ ମସଲାଟି ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଷି ଦେଉଛି। ଆର କଞ୍ଚା ବାସ୍ନା ଯିବା ଯାଏ ଆକୁ ଭଲ ଭାବରେ ଏମିତି କଷି ଦେଇଛି। ତ ମସଲାଟି କଷି ହେଇଗଲାଣି ଆଉ ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ମସଲାଟି କଷି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଛି ଦେଇଦେଉଛି। ଆପଣ ଚାହିଁଲେ ଟମାଟରକୁ ଏମିତି ପେଷ୍ଟ କରିକି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଥିରେ ଚୁନ ଚୁନ କରିକି କାଟିକି ଦେଇଦେଇଛି। ଅଳ୍ପ ପାଣି ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଗୁଣ୍ଡ ମସଲା ଦେବି। ଅଧା ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେଉଛି। ଅଧା ଚାମଚ ଏଥିରେ ଜିରା ପାଉଡ଼ର ଦେଇଦେଉଛି। ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଆକୁ ଏମିତି କଷି ଦେଉଛି। ତ ମସଲା ଗୁଣ୍ଡ ଦେଇସାରିଲା ପରେ ମସଲାଟି ପାଣି ଟାଣି ନେଇଛି। ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, ନହେଲେ ମସଲାଟି ତଳୁ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଇଛି। ତାପରେ ମସଲାଟିକୁ ଏମିତି କଷି ଦେଉଛି। ଟିକେ ସମୟ ପାଇଁ କଭର୍ କରିଦେଉଛି ଟମାଟର ସିଝିବା ପାଇଁ।
ଏଠି ଟମାଟୋଟି ସିଝିଗଲାଣି, ମସଲା ମଧ୍ୟ କଷି ହେଇଗଲାଣି। ମଝିରେ ମୁଁ ଗୋଳେଇ ଦେଇଥିଲି। ତ ମସଲାଟି ପୁରା କଷି ହେଇଗଲା ପରେ ଆଳୁ ଯେଉଁ ସିଝେଇକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ଆଳୁକୁ ମୁଁ ଆଗରୁ ସିଝେଇ କରି ରଖିଥିଲି, ତ ଏମିତି ଚୁନ ଚୁନ କରିକି କାଟି ଦେଇଛି, ଆକୁ ଏଥିରେ ଦେଇଦେଉଛି। ଆଉ 3-4 ଫାଳ ଆଳୁକୁ ମୁଁ ଏମିତି ଚକଟି କରି ଦେଇଦେବି, ଯାହାଦ୍ୱାରା ତରକାରୀଟି ଟିକେ ଗ୍ରେଭି ହେବ। ଆଳୁ ତକ ଦେଇସାରିଲା ପରେ ମସଲା ସହିତ ଆକୁ ଟିକେ ଏମିତି ଗୋଳେଇ ଦେଉଛି। ତ ମସଲାଟି ମୋର ଆଗରୁ କଷି ହେଇଯାଇଛି, ତ ଅଳ୍ପ ସମୟ ପାଇଁ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଗରମ ପାଣିକୁ ଦେଇଦେବି। ତ ଆଳୁଟି ମୋର ସିଝି ଯାଇଥିଲା, ସେଥିପାଇଁ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଝୋଳ ଆପଣ ଯେତିକି ପସନ୍ଦ କରିବେ ସେଇ ଅନୁସାରେ ପାଣି ଦେବେ। ଏମିତି ତ ଦହିବରାରେ ଟିକେ ଝୋଳ ଦରକାର, ତ ସେଇ ଅନୁସାରେ ମୁଁ ଦେଖିକରି ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଆକୁ ଫୁଟିବା ପାଇଁ ଢଙ୍କେଇ ଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ଏଠି ମୋର ତରକାରୀଟି ଫୁଟିଗଲାଣି। ତାପରେ ଏଥିରେ ମୁଁ ଧନିଆ ପତ୍ରକୁ କାଟିକି ରଖିଛି ଦେଇଦେଉଛି। ଅଧା ଚାମଚ ଗରମ ମସଲା ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ମୁଁ ତରକାରୀର ଝୋଳ ଏତିକି ହିଁ ରଖିବି, ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଝୋଳ ରଖିପାରିବେ। ଏପଟେ ଆଗରୁ ଯେଉଁ ବିରିକୁ ଏମିତି ଫେଣ୍ଟି କରି ରଖିଥିଲି, ଗୋଟେ ଘଣ୍ଟା ହେଇଗଲାଣି। ତ ବିରିଟି ମୋର ବଢ଼ିଆ ଭାବରେ ଫୁଲି ଯାଇଛି। ଆକୁ ଏମିତି ଚାମଚରେ ଗୋଳେଇକି ଦେଖାଉଛି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଅଧା ଘଣ୍ଟା ଆକୁ ଆପଣ ଏମିତି ରେଷ୍ଟ ପାଇଁ ରଖିପାରିବେ। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଗୋଟା ଜିରା ଦେଇଦେଉଛି। ଏପଟେ ମୁଁ କିଛି ଧନିଆ ପତ୍ରକୁ ଚୁନ ଚୁନ କରିକି କାଟିକି ରଖିଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟି ଦେଇଛି। କିଛି ଆମ୍ବ କଷି ଅଦାକୁ ଏମିତି ଛେଚିକି ରଖିଛି, ଦୁଇଟି କଞ୍ଚା ଲଙ୍କା ଛେଚିକି ରଖିଛି, ଆକୁ ଏଥିରେ ଦେଇଦେବି। ଆମ୍ବ କଷି ଅଦା ମୋ ପାଖରେ ଅଛି ସେଥିପାଇଁ ଦେଲି, ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ନର୍ମାଲ ଅଦା ମଧ୍ୟ ଦେଇପାରିବେ। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ଅଛି ତାହେଲେ ଦେବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ବରାଟି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏସବୁକୁ ହାତରେ ଏମିତି ଗୋଳେଇ ଦେଉଛି, ଯାହାଦ୍ୱାରା ଏସବୁ ଗୁଡ଼ିକ ଭଲ ଭାବରେ ବେଟ ସହିତ ମିଶିଯିବ। ତ ହାତରେ କିଛି ସମୟ ଆକୁ ଏମିତି ଟିକେ ଫେଣ୍ଟି ଦେଇଛି। ତ ହାତରେ ଆକୁ ଏମିତି ଧରିକି ଦେଖାଉଛି, ଇଏ ପୁରା ଧରି ହେଇଯାଉଛି, ବରା ସେପ୍ରେ ହେଉଛି। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ମୁଁ ଗୋଟେ ବଡ଼ ତସଲା ନେଇଯାଇଛି, ଏଥିରେ ପାଣି ନେଇଯାଇଛି। ଏଥିରେ ଲୁଣ ଛୋଟ ଚାମଚ ଗୋଟେ ଦେଇଦେଉଛି। ଲୁଣକୁ ଦେଇକି ପାଣି ସହିତ ଏମିତି ଗୋଳେଇ ଦେଉଛି। ତ ଟିକେ ବଡ଼ ଜାଗା ନେବେ, ଯାହାଦ୍ୱାରା ବରା ଗୁଡ଼ିକ ବତୁରି କରି ରହିବ ଆଉ ସ୍ପେସ୍ ମଧ୍ୟ ମିଳିବ। ଏଠି ମୁଁ ବସା ଦହି ନେଇଯାଇଛି, ଯାହା ମୁଁ ଘରେ ବନେଇଥିଲି। ତ ଦହିଟି ବେଶୀ ଖଟା ନାହିଁ, ଟିକେ ହାଲକା ଖଟା ଅଛି। ଆପଣ ବରାକୁ ଦେଖିକରି ଦହି ନେବେ। ତ ଏଠି ମୁଁ ବରା ଯେତିକି ବନେଇବି ତ ସେଇ ଅନୁସାରେ ଦହି ନେଇଯାଇଛି। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି, ଯେମିତି କିଛି ବିଣ୍ଡା ଅଂଶ ନ ରହିବ। ତ ଯେଉଁ ଜାଗାରେ ମୁଁ ଦହି ରଖିଥିଲି ସେଥିରେ ପାଣି ଟିକେ ବିଛୁଡ଼େଇ କରି ଦେଇଦେଇଛି। ତାପରେ ଆଉ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଦେଉଛି। ତ ଏବେ ବି ମୋର ଏଇ ଦହିଟି ବହଳିଆ ଅଛି, ତ ପଛେ ମୁଁ ଆବଶ୍ୟକ ଅନୁସାରେ ପାଣି ଏଥିରେ ଦେବି। ଏହା ଦେହରେ ମୁଁ ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ଗୋଟେ ଚାମଚ ଦେଇଦେଉଛି। ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଗୋଟେ ଛେଚି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଆକୁ ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ। କିଛି ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। ଏସବୁକୁ ଏବେ ମିଶାଇ ଦେଉଛି। ତ ଦହିର ଘୋଳଟି ଏବେ ବି ମୋର ବହଳ ଅଛି, ପଛରେ ମୁଁ ଆବଶ୍ୟକ ଅନୁସାରେ ପାଣି ଆଉ ଅଳ୍ପ ଟିକେ ଲୁଣ ଦେବି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ବରା ବନାଇବା ପାଇଁ ବିରିର ଆଣ ଯେଉଁ ରଖିଥିଲି, ପାଣି ହାତ ହେଇଯିବି। ପାଣି ହାତ ହେଇକରି ହିଁ ବରାକୁ ଗଢ଼ିବି, ଯାହାଦ୍ୱାରା ହାତରେ ସବୁ ସାଇଡ଼ର ବିରି ଭଲ ଭାବରେ ଛାଡ଼ିଯିବ। ତ ଏମିତି ଗୋଲ ସେପ୍ରେ ନେଇଯାଉଛି ଆଉ ମଝିରେ ଏମିତି ଟିକେ କଣା କରିକି ବରା ସେପ୍ରେ ଆକୁ ଦେବି। ତ ଏମିତି ହିଁ ତେଲରେ ଆକୁ ଦେବି। ତ ସେଥିପାଇଁ ପ୍ରଥମେ ମୁଁ ତେଲକୁ ତାତିବା ପାଇଁ ରଖିଦେଇଥିଲି। ତ ଏମିତି ଛୋଟ ଛୋଟ ବରା ସେପ୍ରେ ଦେଇଦେଉଛି। ଅଳ୍ପ ଟିକେ ଆଣକୁ ନେଇଯାଉଛି, ତା ମଝିରେ ଏମିତି ଫାଙ୍କ କରିକି ଦେଇଦେଉଛି। ତ ଯେତିକି ଜାଗା ଧରୁଛି କରେଇରେ ସେଇ ଅନୁସାରେ ଦେଇଦେଇଛି।
ଟିକେ ଛାଡ଼ି ଛାଡ଼ି କରିକି ଦେଇଛି, ଯାହାଦ୍ୱାରା ବରା ଗୁଡ଼ିକ ଜଏଣ୍ଟ ହେବ ନାହିଁ। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଉଛି, ଯାହାଦ୍ୱାରା ବରାଟି ଭିତରୁ ସିଝିଯିବ, ବାହାରୁ ମଧ୍ୟ ଟିକେ କ୍ରିସ୍ପି ହେବ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଫ୍ରାଏ କରିବି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିଦେଉଛି। ଆପଣ ଏମିତି ସାଧା ବରାକୁ ମଧ୍ୟ ଚଟଣି ସହିତ ଲଗେଇକି ଖାଇପାରିବେ। ତ ବରାଟି ମୋର ରେଡ଼ି ହେଇଗଲାଣି। ତାପରେ ଗୋଟେ ବଡ଼ ଜାଗାରେ ଆକୁ ଏମିତି କାଢ଼ି ଆଣୁଛି, ଯାହାଦ୍ୱାରା ତେଲ ଗୁଡ଼ିକ ନିଗିଡ଼ି ଯିବ। ଦହିବରାକୁ ଆପଣ ଏମିତି ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖରା ଦିନରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏପଟେ ଗରମ ଗରମ ବରାରେ ଏମିତି ତେଲ ନିଗିଡ଼ି ଗଲା ପରେ ପାଣିରେ ଆକୁ ଦେଇଦେବି। ତସଲାରେ ଯେଉଁ ପାଣିରେ ଲୁଣ ଗୋଳେଇକି ରଖିଥିଲି, ସେଇ ପାଣିରେ ହିଁ ଆକୁ ଦେଇଦେଉଛି। ଚାମଚରେ ଆକୁ ଏମିତି ଓଲଟ ପାଲଟ କରିଦେଇଛି। ଏପଟେ ବରା ଛାଣୁଥିବେ, ଏପଟେ ସଙ୍ଗେ ସଙ୍ଗେ ପାଣିରେ ଦେଉଥିବେ, ଯାହାଦ୍ୱାରା ବରାଟି ସଙ୍ଗେ ସଙ୍ଗେ ବତୁରି ଯିବ। ସେମ୍ ପ୍ରୋସେସ୍ରେ ସବୁ ବରା ତକ ଛାଣି ଦେଉଛି। ତେଲ ନିଗିଡ଼ି ଗଲା ପରେ ଆକୁ ସଙ୍ଗେ ସଙ୍ଗେ ନେଇକି ସେଇ ପାଣିରେ ଦେଇଦେଉଛି। ଆପଣ ଯେତିକି ବରା ବନେଇବେ ସେଇ ଅନୁସାରେ ବିରି ବତୁରେଇବେ ଆଉ ସେଇ ଅନୁସାରେ ଦହି ନେବେ। ତ ଏଠି ମୁଁ ସବୁ ବରା ତକ ଛାଣି କରି ଏମିତି ପାଣିରେ ଦେଇଦେଇଛି। ତ ଚାମଚରେ ସଙ୍ଗେ ସଙ୍ଗେ ଆକୁ ଏମିତି ଓଲଟ ପାଲଟ କରିଦେଉଛି। ତ ବରା ଗୁଡ଼ିକ ବତୁରିବା ପାଇଁ ମୋତେ 5-7 ମିନିଟ୍ ଲାଗିଯିବ। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ପାଣିରେ ବୁଡ଼େଇ କରି ରଖିଦେଇଛି। ବରାଟି ଭଲକି ବତୁରିବା ପାଇଁ 5ରୁ 7 ମିନିଟ୍ ଏମିତି ପାଣିରେ ବୁଡ଼େଇ କରି ରଖିଦେଇଛି। ଏପଟେ ବରା ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ତାପରେ ବରାକୁ ଏମିତି ହାତରେ ନେଇ ଆସୁଛି, ହାଲକେଇ କରି ଏମିତି ଚିପି କରି ପାଣି ବାହାର କରିଦେଉଛି। ବେଶୀ ଜୋରରେ ଚିପିବେ ନାହିଁ, ନହେଲେ ବରାଟି ଫାଟିଯିବ। ତ ଏମିତି ହାଲକେଇ କରି ଚିପୁଡ଼ି ଦେଇଛି, ବରାରୁ ପାଣି ବାହାରି ଯାଇଛି। ତାପରେ ସଙ୍ଗେ ସଙ୍ଗେ ନେଇକି ଆକୁ ଏମିତି ଦହିରେ ପକାଇ ଦେଉଛି। ଏଠି ମୁଁ ଦହିରେ ଆବଶ୍ୟକ ଅନୁସାରେ ପାଣି ଅଳ୍ପ ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏପଟେ ବରାକୁ ଦୁଇ ହାତରେ ହାଲକେଇ କରି ଏମିତି ଚିପୁଡ଼ି ଦେଉଛି, ତାପରେ ନେଇକି ଦହିରେ ଦେଇଦେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ବରା ତକ ଏମିତି ଚିପୁଡ଼ି କରି ଦହିରେ ଦେଇଦେବି। ବେଶୀ ଆକୁ ଜୋରସେ ଚିପିବେ ନାହିଁ, ନହେଲେ ବରାଟି ଫାଟିଯିବ। ଏଠି ମୁଁ ଦହିରେ ସବୁତକ ବରାକୁ ଦେଇଦେଇଛି। ତ ବରାକୁ ଏମିତି ହାଲକେଇ କରି ଚାମଚରେ ଦହି ଭିତରକୁ ପଶାଇ ଦେଉଛି, ଯାହାଦ୍ୱାରା ବରାଟି ଦହି ଟାଣିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଠି ଆପଣ ବେଶୀ ଖଟା ଦହି ନେବେ ନାହିଁ, ହାଲକା ଖଟା ଦହି ନେବେ। ୟା ଉପରେ ମୁଁ ତଡ଼କା ଦେବି, ସେଥିପାଇଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଇ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତେଲଟି ତାତିଗଲା ପରେ ସଙ୍ଗେ ସଙ୍ଗେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି ଆଉ 1 ଚାମଚ ଏଥିରେ ଜିରା ଦେଇଦେଇଛି ଆଉ 3 ଚିମୁଟାଏ ଏଥିରେ ହେଙ୍ଗୁ ଦେଇଦେଇଛି। 4-5ଟି ଶୁଖିଲା ଲଙ୍କା ଏଥିରେ ଦେଇଦେଉଛି, ଭୃସଙ୍ଗ ପତ୍ର ଏଥିରେ କିଛି ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ଅନ୍ କରିକି ଏମିତି ପରଜିବେ ନାହିଁ, ନହେଲେ ଇଏ ଜଳିଯିବ। ତ ସଙ୍ଗେ ସଙ୍ଗେ ତାତିଗଲା ପରେ ଗ୍ୟାସଟିକୁ ବନ୍ଦ କରିକି ଏଇ ଛୁଙ୍କକୁ ଦେବେ। ତ ଛୁଙ୍କଟି ମୋର ରେଡ଼ି ହେଇଯାଇଛି। ଆକୁ ନେଇକି ଦହିବରା ଉପରେ ଦେଇଦେଉଛି। ତ ଚାରି ସାଇଡ଼୍ରେ ଆକୁ ଏମିତି ଢାଳି ଦେଉଛି। ଆଶା କରୁଛି ମୋର ଏଇ ଦହିବରା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଛୁଙ୍କଟି ଏମିତି ଦହିବରା ଉପରେ ଦେଇଦେଇଛି। ବରାଟି ଦହି ଟାଣିବ, ସେଥିପାଇଁ ଆକୁ ମୁଁ 30 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ରଖିଦେଉଛି। ଏହାର କଭରଟିକୁ ଦେଇଦେଉଛି, ଯାହାଦ୍ୱାରା ବରାଟି ଦହି ଟାଣିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବରାଟି ଦହିରେ ବତୁରିବାର 30 ମିନିଟ୍ ହେଇଗଲାଣି। ତାପରେ ମୁଁ ଏହାର କଭରଟିକୁ ଖୋଲି ଦେଉଛି। ଚାମଚରେ ଆକୁ ଏମିତି ଖଣ୍ଡ କରିଦେଉଛି। ବରାଟି ପୁରା ତୁଲତୁଲିଆ ନରମ ହେଇଛି, ପୁରା ତୁଳା ପରି ନରମ ହେଇଛି, ପାଟିରେ ପଡ଼ିଲା ମାତ୍ରେ ମିଳେଇଯିବ। ଏପଟେ ଦହିବରାକୁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଦହିବରାକୁ ଏମିତି ଦେଇଦେଇଛି, ତାପରେ ଆଳୁଦମ ଦେଇଦେଇଛି, ଧନିଆ ପତ୍ର ପିଆଜ ଦେଇଦେଇଛି, ସେଓ ଦେଇଦେଇଛି, ଚାଟ୍ ମସଲା ଦେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, ଅଳ୍ପ ଟିକେ ସନ୍ଧବ ଲୁଣ ଦେଇଦେଉଛି। ଏସବୁକୁ ଦେଇ ବରାଟି ଖାଇବା ଦ୍ୱାରା ବରାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ।
ତ ଖରା ଦିନରେ ଏମିତି ଦହିବରା କରିକି ଆପଣମାନେ ଯେକୌଣସି ଟାଇମ୍ରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆଜିର ଏଇ ଦହିବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।